ଭାଇ, ଏଠି ଗୋଟେ ପୋତା ହେଇଛି। ମା ଆମର।
ବାବା, କୋଉଠି ଅଛୁ ଆମେ?
ଏ ବୋଉଲୋ, ରମେଶ ଭାଇ, ଭୟ ଲାଗିଲାଣି।
ସ୍ମେଲ ବି ହଉଛି, ଦେଖୁଛୁ ଟି?
ହୁଁ।
ସ୍ମେଲ ବି ହଉଛି ଜିନିଷଟା।
ଏଇଟା ତ ପୋତା ହେଇଛି ଏଠି।
ପୋତା ହେଇଛି, ତଥାପି ସ୍ମେଲ ହଉଛି, ଭାବୁଥା।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେମାନେ କଣ ହେଇଛନ୍ତି ବା? ବିକି, ପଳେଇବା ବିକି। ହଁ।
ପଳେଇବା କଣ, ଆସିବେ।
ଆଇଛି, ଦେଖିବା ଆଉ। ମଣିଷ ହାଡ଼ ବା।
ରମେଶ ଭାଇ କହୁଥିଲେ ଟିମ୍ ବନେଇକି ଦି ଜଣ ଲେଖା।
ନାଇଁ, ଚାରି ଜଣ ଆସିଲେ ଫାଟୁଛ, ଦି ଜଣ ଏଠି ଆସିବ।
ଦି ଜଣ ଏଠି ଆସିବ।
ଖାଲି ପଇସା ଲୋଭରେ ଆସିଲେ ହବନି।
ହାଡ଼ ଦେଖୁଛ ଟି, ଗୋଟେ ମଣିଷର। ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, welcome to Rajpratap blog. ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଏମିତି ଜାଗାକୁ, ଯୋଉ ଜାଗାରେ ଏଇଟା ସସ୍ପେନ୍ସ ରଖୁଛୁ, କୋଉ ଜାଗାକୁ ଆମେ ଯାଉଛୁ।
କିଛି ରଖନି।
ଆରେ, ଏକ୍ସେଲ ପ୍ୟାଡ ଲଗେଇ ଦଉନ।
ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ମଶାଣିକି। ମାନେ ଯାହାହେଲେ 200 ପ୍ଲସ୍ ସମୟ ଥିବ, ବଡ଼ ଶ୍ମଶାନଟା। କିନ୍ତୁ ଶ୍ମଶାନକୁ ଯାଉଛୁ, କିନ୍ତୁ ଯିବା ପୂର୍ବରୁ ଭାଇ ଆମର କଣ କହୁଛନ୍ତି ତାକୁ ଟିକେ।
କଣ କହୁଛନ୍ତି ଟିକେ ଦେଖନ୍ତୁ।
ଡାକି ମତେ ମଶାଣି ନେଇକି ଯାଉଛନ୍ତି। ଆମର ଭାଇ ଗୋଟେ କଣ କହୁଛନ୍ତି ଶୁଣ। ଭାଇ, ଆମେ ଏବେ କୋଉଠିକି ଯାଉଛେ?
ତମେ ଭଡା ଡାକି ମତେ ମଶାଣି କଣ ନେଇକି ପଳେଇଛ?
ଏ ଭାଇ ଆମର ବହୁତ ମଜା କରୁଛନ୍ତି। କୁହନ୍ତି ଭଡା ମତେ ଡାକି ମଶାଣି ନେଇ ଯାଉଛନ୍ତି।
ଡ୍ରାଇଭର ଆମର କୁଆଡେ ଯାଉଛୁ ଭଡା? ମଶାଣି ଯାଉଛୁ।
କଣ କହୁଛ?
କଣ?
କହୁଛ କଣ? କଣ କହୁଛ?
ତମକୁ କି ପଚାରିବ, ଭାଇ, ଭଡା କୋଉଠି ଯାଉଛ ନା ମଶାଣି କି?
ଫାର୍ଷ୍ଟ ଟାଇମ୍ ପାଇଁ ମଶାଣିକି ଭଡ଼ା ଯାଉଛନ୍ତି।
ଏ ମଦୁଆ ଗାଡି ମଶାଣି ଭଡା ଯାଉଛି।
ପ୍ରୋବ୍ଲେମ ହେଲା କ'ଣ କହିଲ, ଏଡ଼େ ବଡ଼ ମଶାଣି ଆଉ ଭୂତ ସେଠି କ'ଣ ବାହାରିବେ ବୋଲି କମ୍ପଲସରି ମୁଁ ଶୁଣିଛି। ଯଦି ଗୋଡ଼େଇଲେ ମୁଁ କ'ଣ କରିବି?
ଭଙ୍ଗା ଗୋଡ଼।
ଭଙ୍ଗା ଗୋଡ଼।
ସେଠି ଭିଡ଼ିଓ ପାଇଁ ଯାଇକି ସମସ୍ତେ ଫେରିକି ଆସିଛନ୍ତି, ଭିଡ଼ିଓ କେହି କରିନାହାନ୍ତି ସେଠି।
ହୁଁ, ସେଇଟା ହିଁ ତ ମାନେ
ସେମାନେ କରିନାହାନ୍ତି। ଆମେ ଯାଉଛୁ ସେଠିକି, ରାତିରେ ରହିକି ଆସିବୁ। ଯାଇ ବି ଯାଉ ରାତିରେ ରହିବୁ, କିନ୍ତୁ ରହିପାରୁଛୁ ନା ନାହିଁ, ସେ ଲୋକାଲ ଲୋକଙ୍କ ସପୋର୍ଟ ମିଳୁଛି ନା ନାହିଁ, ସେମାନେ କ'ଣ କହୁଛନ୍ତି ସେଠି ଗଲା ପରେ ଆମେ ପଚାରିକି ଦେଖିବୁ। କିନ୍ତୁ ଆମେ ଟ୍ରାଏ କରିବୁ 100% ସେଠି ରହିବା ପାଇଁ।
ରହିବା ପାଇଁ।
ଯଦି ପ୍ରୋବ୍ଲେମ୍ ହେଲା ତାହେଲେ ପଳେଇ ଆସିବୁ।
ନାଇଁ, ଯଦି ବି ତାପରେ ଯଦି ଭୂତ ବାହାରିଲା, ଏ ଭାଇ ଭଙ୍ଗା ଲୋକଟା ପଡ଼ିଥାଉ ସେଇଠି, ମୋର ମୁଁ ଆଗରେ ଆସିକି ଗାଡ଼ିରେ ବସି ପଡ଼ିବି। ମୁଁ କହିବି, ଭାଇ ଚାଲ, ବାଟରେ ଦେଖିବା କ'ଣ ହଉଛି। ଇଏ ଥାନ୍ତୁ ସେଇଠି ସବୁ। ଆଉ କାଧେଇକି ଆଣିବ ଭଙ୍ଗା ଲୋକଟାକୁ।
ଆଉ କଣ ତମେ ପଳେଇବ?
10-20 କିଲୋ ହେଇଥିଲେ ଚଳିଥାନ୍ତା। କୋଉଠି
ଆଉ ଭୂତମାନଙ୍କ ପୁଣି ଗୋଟେ ମନ ଅଛି ନା।
ଗୋଟେ ଦେଖିଦବ କୋଉଠି।
ହଁ, କଣ କହିଲ?
ଗୁଣିଆ ଫୁଣିଆ ଗୋଟେ ପାଖରେ କୋଉଠି କଣ୍ଟାକ୍ଟ ରଖିଥାଅ, ସାଙ୍ଗେ ସାଙ୍ଗେ କଣ ହବ ଯଦି ସାଙ୍ଗେ ସାଙ୍ଗେ ଡାକିବ।
ଗୁଣିଆକୁ।
ଆଉ
ମତେ ଗୋଟେ ବେତ ଦଉନ, ମୁଁ ଭୂତ ଛଡ଼େଇଦେବି।
କିଛି ନାହିଁ, ବିକି ଏଇ ପାଖରେ ବା ବେତ ଅଛି, ବାଡ଼େଇକି ଜଣେ ଦବ।
କିଏ ପାଖରେ ବେତ ନାହିଁ।
ଏଇଟା କୋଉ ଜାଗା ହେଲା? ଏଇଟା କୋଉ ଜାଗା ହେଲା?
ଏଇଟା ସୁନ୍ଦରପଦା।
ଏଇଟା ଖଣ୍ଡଗିରି।
ସୁନ୍ଦରପଦା।
ନାଇଁ, ସୁନ୍ଦରପଦା ମାରିଛି।
ଆମର ଗାଡ଼ିରେ ପେଟ୍ରୋଲ ପଡ଼ିବ। ଆଉ ଲିପୁ ଭାଇ, ଲିପୁଙ୍କ ଭାଇଙ୍କ ଚ୍ୟାନେଲ୍ ହେଉଛି ମିଷ୍ଟର ଲିପୁ ଓଡ଼ିଆ ବ୍ଲଗର। ବର୍ତ୍ତମାନ ଦେଖନ୍ତୁ, ପୁରା ହିରୋ ଭଳିଆ ଛିଡ଼ା ହେଇଛନ୍ତି।
ଭାଇ ଆଜି ଆମର ଯାଉଛନ୍ତି ଗୋଟେ ନମ୍ବର ୱାନ୍ ପ୍ଲେସ୍କୁ। ଜାଗା ଉପରେ ଗଲେ ଦେଖିବା କ'ଣ ହଉଛି। ଆଜି କାହାର ଫାଟୁଛି ଜାଗା ଉପରେ ଏଇଟା ଦେଖିବା। ଆଜି ପ୍ରତାପ ଭାଇ ଏକୁଟିଆ ଷ୍ଟ୍ରାଇକ୍ କରିବ।
ମୁଁ ଆଜି ଷ୍ଟ୍ରାଇକ୍ କରିବି, ସତ କଥା, ଯାହା ହଉଛି ହଉ।
ଷ୍ଟ୍ରାଇକ୍ କରିବ ନା ଷ୍ଟ୍ରାଇକ୍ କରିବ?
ଷ୍ଟ୍ରାଇକ୍ କରିବି ଆଉ।
ପେଟ୍ରୋଲ ପମ୍ପ ଏଇଟା। ଭିଡ଼ିଓ ଚାଲିଛି।
କିଛି ନାହିଁ, ଆମେ ଫୋନ୍ କରୁନୁ ନା। ବର୍ତ୍ତମାନ ଆମର ପେଟ୍ରୋଲ ପଡ଼ିଗଲା ଗାଡ଼ିରେ।
ସିଏନଜି।
ସିଏନଜି ପଡ଼ିଗଲା।
CNG, CNG.
CNG ପଡ଼ିଲା, ବର୍ତ୍ତମାନ ଷ୍ଟାର୍ଟ, ଚାଲିଲୁ।
ସିଏନଜି ପଡ଼ିଲା।
ରମାମଣି ପେଟ୍ରୋଲ ପମ୍ପରୁ।
ସିଏନଜି ପଡ଼ିଲା, ଗାଡ଼ି ଷ୍ଟାର୍ଟ ହେଲା, ଗିୟର ପଡ଼ିଲା, ତାପରେ ଚାଲିଲା।
ଚାଲିଲା।
ବର୍ତ୍ତମାନ ଭାଇ ଆମର କହୁଛନ୍ତି।
ମୋ କଥା ଶୁଣ।
ହଁ ଭାଇ।
ତମେ ବୁଲିକି ଆସ, ଆମେ ଏଠି ଚା ଫା ସିଗାରେଟ ମାରୁଛୁ।
କୋଉଠୁ ବୁଲିକି ଆସିବୁ?
ତମେ ବୁଲିକି ଆସ, ଆମେ ସିଗାରେଟ ଫିଗାରେଟ ମାରିଦେଇଥା।
ଆଉ ତାହେଲେ ଏମିତି ତ କରି ଘରକୁ ପଳେଇବା, ଆଉ କାହିଁ ଯିବା?
ହଁ ବାସ୍। ବର୍ତ୍ତମାନ ଭାଇ ଆମର କହିଲେ ଯେ ଅଧଘଣ୍ଟା ଭିତରେ ପହଞ୍ଚିବ ବୋଲି।
ନାଇଁ, ଦ୍ରୁତ ଗତି ମହାବିପତ୍ତି।
ସିଟ୍ ବେଲ୍ଟ ବାନ୍ଧ। କେଉଁ ଅଛି?
ସିଟ୍ ବେଲ୍ଟ ପାଇବଟି?
ଆରେ, କେହି ବାନ୍ଧି ନା ଦେଖିଏ, ସିଟ୍ ବେଲ୍ଟ ପାଇବନି।
ବାନ୍ଧି ତ, ଆମେ ଏନ୍ଏଚ୍ ରେ ଯାଉଛୁ ନା, ବାନ୍ଧି।
ଫାଇନ୍ ଦବୁ ତୁ ବିକିଆ ପଇସା ସିଟ୍ ବେଲ୍ଟରେ ଫାଇନ୍ ପଡ଼ିବ।
ମୋର ସିଟ୍ ବେଲ୍ଟ ବାନ୍ଧୁଛି।
ଏନ୍ ତ ବୁଲ ପାଖରେ ବାନ୍ଧିନ।
ବୁଲ ପାଖରେ ରେଡ଼ି ହେଇକି।
ନା, ସେଇଟା ତ। ହୁଁ।
ଆରେ, ଏଇ ଯୋଉ ବଢ଼ିଆ ଲାଗିବ।
ସ୍ଲୋ ହେଇଯାଉଛି କଥା।
କଥାଟା ପୁରା ସ୍ଲୋ ହେଇଯାଉଛି ପୁରା।
ତମ ଆଡ଼େ କିଏ ଅଛନ୍ତି ବାହାଘର
ଆଉ ତମ ଏରିଆରେ ଯଦି ଗୋଟେ ଝିଅ ଫିଅ ଥିବ, ମୋ ପାଇଁ ଦେଖିବ, ଠିକ୍ କରିବ, ମୁଁ ବାହା ହେଇଯିବି।
କାଇଁ ଏଠି
ଚୁଟି ଫୁଟି ପାଚିଗଲାଣି ଦେଖୁନ।
ସେ କହୁଛନ୍ତି ବାହାଘର।
ପାଚିଗଲେ କ'ଣ ଅଛି, ତମେ କ'ଣ ଭାଇପାରିବନି?
ନା, ଆଉ କ'ଣ ବର୍ତ୍ତମାନ ମୁଁ କହିବା କଥା, ଏଠି ସମସ୍ତେ ବସିଛନ୍ତି ସବୁ କ'ଣ ତମର ସେଗୁଡ଼ା ଡିକ୍ଲାର ରିଭିଲ୍ କରିବା କଥା ନୁହଁ। ବର୍ତ୍ତମାନ ଆମେ କଟକ କ୍ରସ୍ କରିକି ଚୌଦ୍ୱାର ହେଇଗଲେ, ଭୁଲ ବୋଧେ କେନ୍ଦ୍ରାପଡ଼ା କ୍ରସ୍ କରିଗଲେଣି ଆମେ।
ନାଇଁ, ବର୍ତ୍ତମାନ ନଖରା ହେଇନି।
କିଏ ଆମର ଚଷମା ପିନ୍ଧିକି ଶୋଇ ପଡ଼ୁଛନ୍ତି ବର୍ତ୍ତମାନ। ଏଇଟା କ'ଣ?
ବିକି ବସ୍ ପୁରା।
କେତେ ବୟସ? 12 ବର୍ଷ।
ଏ ଦେଖନ୍ତୁ, ପୁରା ମାନେ ଯାତ୍ରା ଟାଇଗର ଅପରାର ହିରୋ।
20 22। ତମ କେତେ ବୟସ?
ତାକୁ ମତେ 29 ଚାଲିଲା।
29।
ଆମେ ଗୋଟେ କଣ କହିଲ, ଗୋଟେ ଅଧଘଣ୍ଟିଆ ଗୋଟେ କମେଡି ଶୋ କଲେ ବଢ଼ିଆ ହୁଅନ୍ତା ତ, ଆମ ଗ୍ରୁପ୍ ଗୋଟେ ମିଶିକି। ଗୋଟେ କ୍ୟାମେରା, ଦି ଜଣ ପିଲା ଏକ୍ସଟ୍ରା ଦରକାର, କ୍ୟାମେରା ବୁଲିବାକୁ, ଲାଇଟ୍ ଫାଇଟ୍ ଷ୍ଟାଣ୍ଡ, ଦିଟା ତିନିଟା ପିଲା ଦରକାର ଆମକୁ। ଗୋଟେ କମେଡି ଶୋ ଗୋଟେ ଗୋଟେ ଏପିସୋଡ ଗୋଟେ ବନେଇବା କମେଡି ଶୋ।
କରିବା ଆଉ।
Comedy show.
ବର୍ତ୍ତମାନ ବାଇପାସରେ ଆମେ ଚାଲିଛେ।
ବାଇପାସରେ ଆମର ଚାଲିଛି।
ଆମେ ଚାଲିନି, ଗାଡ଼ି ଚାଲିଛି, ଆମେ ଚାଲିଛୁ।
ଆଉ ଗାଡ଼ି ଚାଲିଛି।
ଗରମ ଗରମ ଖାଇବା ମନା, ଏ ନିଆଳି ଛେନା।
ନାଇଁ, ଇଏ ଆମର କ'ଣ ରସଗୋଲା ବାହାଘର।
ରସଗୋଲା।
ଲଗା ବାମଟା ଟିକେ ଗୋଟେ କିଲୋ ମିଠା ପକେଇ ଦେଇ ପଡ଼ିକି ପଳେଇବା।
ମିଠା ତ ସେମିତି ଖାଇଲେ
ପାହାଳ ରସଗୋଲା, ପାହାଳ।
ସମସ୍ତେ କହୁଛନ୍ତି କହିଲ, ବଙ୍ଗାଳୀ ମିସ୍ତ୍ରୀ ମିଠା ବନେଇବ ଟେଷ୍ଟ। ଭାଇ, ବଙ୍ଗାଳୀ ମିସ୍ତ୍ରୀ ମିଠା ବନେଇ ତମେ ଖାଇବ ଗୋଟେ ଥର ପାଟିରେ ତ କାଢ଼ିକି ଫୋପାଡ଼ି ଦବ ମୁହଁକୁ ତାର। କାଲକାଟା।
ଆଚ୍ଛା, ଏମାନଙ୍କର ଯୋଉ ମିଠାର ତ ରାତିରେ ଏତେ ତ ବେପାର ନଥିବ, ସକାଳୁ ଏ ମିଠା ପୁଣି କେମିତି ବେପାର କରୁଛନ୍ତି?
ଗରମ କରୁଛନ୍ତି, ଶିରା ଗରମ କରାଇକି ଦିଆହଉଛି।
ହଁ।
ହଁ।
ରହିବ ତାହେଲେ କେତେ ଦିନ ନା?
ନାଇଁ, ଛେନା ଆଇଟମଟା ମ୍ୟାକ୍ସିମମ୍ 3 ଦିନ। 3 ଦିନ ପରେ ଆଉ ସେ ଯେତେ ଶିରା ଦେଲେ ବି ସେ ଭିତରେ ପିପି ମାରିଯିବ।
ହୁଁ ହୁଁ
କେତେ କେତେ ବନଉଛି, ତାମାନେ କେତେ ବେପାର ହଉଛି।
ସେ ଆମର ଏଇନା ଖାଲି ଡାକିବେ ଯେ ସେଇଗୋଟା ଯିବା ପାଇଁ ଭଲ ଲାଗେନି। ଇଏଟାକୁ ତ ସେଇଟାକୁ ତ।
ହଉ, ତମେ ରଖ। ମିଠା ଖାଇଦ।
ସେ ଖାଲି ଠିଆ ହେଇ ପଡ଼ିବେ, ଠିଆ ହେଇ ପଡ଼ିବେ।
ପୋଡ଼ ଟିକେ।
ଆରେ, ଆଗକୁ ଦଉନ ଟିକେ ବିଡ଼ି ଫିଡ଼ି ଟାଣିବାକୁ ସେଠି।
କୋଉଠି ଅଛି ଆଗକୁ ବିଡ଼ି? କୋଉଠି ଅଛି? ଏଇଠି କରିସାରିଲା ପରେ ତାପରେ ଯିବା, ବିଡ଼ି ଟିକେ ଟାଣିକି ଯିବା। ଚାଲ, ଏଇ କାମ ଫାଷ୍ଟ ସରା ତମେ।
ଆଉ ଉଠ ଉଠ।
ଯାହା କର, 5ଟା ଭିତରେ ପହଞ୍ଚିବା।
ଭିଡ଼ିଓ ଫିଡ଼ିଓ କରିବା କଥା କର ଯଦି କର।
ବର୍ତ୍ତମାନ ଓହ୍ଲେଇଲୁ, ଟିକେ ମିଠା ଖାଇବୁ। ଆଉ ମିଠା ଖାଇବା ପାଇଁ ସବୁ ଭାଇ ସବୁ ଉଠିଗଲେଣି। କ'ଣ ଖାଇବ? କେତେଟା ମିଠା ଖାଇବ?
5ଟା ଖଣ୍ଡେ ଖାଇବି।
ବାବା, ଶୋଇଥାନ୍ତା, ଆମେ ନେଇ ଆସ। ନା, ଟିକେ ଚାଖ। ବର୍ତ୍ତମାନ ଆମେ ପାହାଳ ରସଗୋଲା ପାଖରେ ପହଞ୍ଚି ଯାଇଛୁ। କେଉଁ କେଉଁ ମିଠା? କ'ଣ ହେଲା? କ'ଣ ବାଗ ନାହିଁ? ଗରମ ଅଛି ଟି? ଗରମ ଭଲ ଲାଗେ ନା, ଗରମଟା ଦେଖିବା। ଗରମଟା ଗରମ ନାହିଁ। ଥାଉ, ଦେଖ, ଖାଇଦେବା ଆଉ, ଗରମ ତ ନାହିଁ ଆଉ। ଗରମ।
20 ଟଙ୍କା ମିଠା ଇଏ, 10 ଟଙ୍କା ମିଠା ଇଏ।
ଏଇଟା ରମେଶ ଭାଇଙ୍କ ପାଇଁକି ନେଇକି ଯାଉଛି, ସେ ଦେଇ ଦେଇକି ଆସିବ।
ଦେଇ ଦେଇ ଆସିଲ? ଏବେ ଖାଇବ। 20 ଟଙ୍କା ଦିଟା।
ଆମେ କୋରେଇ ଷ୍ଟେସନ ପାଖରେ ପହଞ୍ଚି ଗଲୁଣୁ।
କୋଉଠି ତମ ଘର? କହିଲେ ଯାଜପୁର। ମୋବାଇଲ ନମ୍ବର ସେଣ୍ଡ କର, ମୋବାଇଲ ନମ୍ବର।
ମେନ୍ ଜାଗାରେ ପହଞ୍ଚିବାକୁ ମାତ୍ର ଆଉ 10 ମିନିଟ୍ ଟାଇମ୍ ଲାଗିବ।
ତାପରେ ଓକେ, ତାପରେ 2 ଦିନ ପରେ ଦେଖିଲା ବେଳକୁ କୋଉ ବାହାନାରେ ରେଳ ଛାଡ଼େ ତଳକୁ। ଆରେ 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 ଆରେ।
ମାରୁଥିଲା ବେଦ।
ଏଠି ଜଳା ହୁଏ।
ଟ୍ରେନ୍ ପଳେଇଲା, ବର୍ତ୍ତମାନ ଆମେ ଯିବା।
ପୁରା ଚୋରି କରିବାକୁ ଏଠି ନା। ଭାଇମାନେ ଅଛନ୍ତି, ପ୍ଲସ୍ ପ୍ରତାପ ଭାଇ ଅଛନ୍ତି, ଆମର ଟ୍ରେକ୍ ରାଇଡର ଭାଇ ବି ଅଛନ୍ତି।
ଗୋଟେ କାମ କରିବା।
ଆଉ ଆମର ପୁରୁଣା ଭାଇ, ଆମର ବିକି ଭାଇ, ବିକି ବସ୍।
ବହୁତ କିଛି ଅଛି।
ଭୋଜି ଭୋଜି ବୋଲି କାଠ କରିଦିଆ ନେବେ।
ଗାଇଜ୍, ବହୁତ ପ୍ରକାର ସମାଧି। ଭୟ ଲାଗୁଛି ଭାଇନା।
ତାଙ୍କ ଜିନିଷ ମରିଗଲା ଲୋକ, ତା ସବୁ ଆଣି
ସେ ମରିଗଲା ପରେ ଯେଉଁ ଜିନିଷ ତାଙ୍କର ସବୁ ପଡ଼ିଛି, ଆଉ ଜିନିଷପତ୍ର ଫୋପାଡ଼ି ଦିଅନ୍ତି ଆଉ।
ତ ଦେଖନ୍ତୁ, ସେ ମଶାଣି ସାଇଡ଼୍ରେ ଏଇଟା ଗୋଟେ ଜଙ୍ଗଲଟେ, ଛୋଟ ଜଙ୍ଗଲଟେ ଅଛି। ଜଙ୍ଗଲକୁ ଲାଗିକି ମଶାଣିଟା ଅଛି। ଓକେ, ଏଇ କ'ଣ ସବୁ ପଡ଼ିଛି? ଏଗୁଡ଼ା କ'ଣ? ତାଙ୍କ ଡ୍ରେସ୍
କପଡ଼ା ପତ୍ର।
ଏଇ ଯେଉଁମାନେ ଅଛନ୍ତି ସେମାନଙ୍କର।
ହଁ।
ହୁଁ।
ଛୋଟ ଛୁଆ କଣ୍ଢେଇ ମୁଣ୍ଡେଇ ପଡିଛି।
ସେଇମାନଙ୍କର ବା ଟିକେ ମଜା।
ଏ ମରି ଛୋଟ ପିଲାଙ୍କର ତାଙ୍କର ଜିନିଷ ଆଉ ବ୍ରସ୍ ଫ୍ରସ୍ ଇଏ ସିଏ।
କରିଦଉଛନ୍ତି ନା।
ହଁ ଗାଇସ୍, ଦେଖନ୍ତୁ, ଛୋଟ ପିଲାଙ୍କ ଡ୍ରେସ୍, ଛୋଟ ପିଲାଙ୍କ ଖେଳନା, କଣ୍ଢେଇ ଫଣ୍ଡେଇ ସବୁ ପଡ଼ିଛି। ତାମାନେ ଏଠିକି ଛୋଟ ପିଲା ପୋତା ହେଇଛି। ଓକେ, ବେଶୀ ଦିନ ବି ନୁହେଁ, ଏଇଟା ରିସେଣ୍ଟ ହେଇଗଲା।
ହୁଁ। ତ ଏ ଜାଗାରେ ଏମଆଇ ମିଟର ଦେଖନ୍ତୁ ଗାଇଜ୍, ପୁରା ଫୁଲ୍ ଭାଇ, ଭାଇ ଫୁଲ୍, ପୁରା ପୁରା ଫୁଲ୍ ଅଛି।
ହଁ, ତାଙ୍କ ଗଦି
ବହୁତ ବଡ଼ ମଶାଣି, ଯୁଆଡ଼େ ଦେଖିବେ ଖାଲି ସମାଧି। ଦେଖନ୍ତୁ, ସେ ସମାଧି।
ଏମଆଇ ମିଟର।
ପୋଡ଼ା ହୁଏ ପ୍ଲସ୍ ପୋତା ବି ହୁଏ।
ସେଟା ଚିପିବ।
ଲାଇଟ୍ ପକାଉନ ସେ ସମାଧି। ଅନ୍ଧାର ଦେଖାଯାଉଛି। ଇଏ ଏମିତି କେତେ ବାଟ ଲମ୍ବିଛି?
ଏ ଦେଖ, ଏଇଟା ନଈକୁ ଇଏ ପଡିଛି, କୋକେଇ ପଡିଛି।
ଏ ଭାଇ ଏବେ ରିସେଣ୍ଟଲି ପୋଡ଼ା ହେଇଛନ୍ତି ବୋଧେ। ହୁଁ। କୁଦା କୁଦି କେହି କିଛି କରନି।
ଫୁଲ ଫୁଲ ସବୁ ପଡିଛି, ଭିତରକୁ ଗଲେ କୁଦିବନି କଣ କରିବ? ଏ ରିସେଣ୍ଟ ଏବେ ଯୋଉ ଇଏ ହେଇଛି, ରିସେଣ୍ଟ କାମ ଇଏ। ଏଇଟା ଯୋଉ ଏଇଟା ରିସେଣ୍ଟ ପୋଡ଼ା ହେଇଛି।
ଏଇଠି ମିଟରଟା ଅନ୍ କରି ଟିକେ ଦେଖୁନା କଣ କେତେ ଆଉଛି, କଣ ହେଇଛି।
ମିଟରଟା ଅନ୍ କଲ।
ମିଟର କାହା ପାଖରେ ଅଛି?
କହି କର କଣ ମିଟରଟା ଏଇଠି ଅନ୍ କଲ, ଦେଖିବା କଣ ହେଇଛି। ସବୁ ତ ପାଖରେ ଅଛି।
ପୁରା ଫୁଲ ଅଛି ଦେଖ।
ଗୋଟେ ହଉଛି, ହଁ।
ଦେଖୁନୁ।
ଦିଟା ଆସୁଛି, ଦିଟା ଆସୁଛି ମାନେ ବହୁତ ଇଏ ଅଛି।
ରେଡ୍ ଗୋଟେ ଆସୁଛି ଆଉ ଦେଖୁନୁ, ଫୁଲ୍ ଅଛି ଭାଇ। ଏଇ ଜାଗାରେ ପୁରା ଫୁଲ୍ ବ୍ଲିଙ୍କ ଅଛି।
ନା, ବଡ ଜାଗାଟା ବା।
ଏଇ ଜାଗାରେ ପୋଡ଼ା ହେଇଛି ନା?
ନା, ଏଇଟା ଏବେ ନୁହଁ, ଏଇଟା ଏବେ ପୋଡ଼ା ହେଇଗଲା, ରିସେଣ୍ଟ ପୋଡ଼ା ହେଇଛି ଏଇଟା।
ଏଇଟା ନା?
ହୁଁ, ଏ ସେଇଟା କ'ଣ କି ଆଉ?
ଏଇଠି କମିଗଲା କଣ?
ଏଇଠି ଏଇଟା କ'ଣ?
ହାଡ଼ ପଡୁଛି ଦେଖ।
ହାଁ?
ଏ ଜାଗାରେ ହାଡ଼ ପଡୁଛି ଦେଖ।
କାଇଁ?
ଏଇଠି ବା।
ହଁ, ହାଡ଼ ଅଛି।
ବହୁତ ମିଟର ପଡିଛି, ବ୍ଲିଙ୍କ କରୁଛି।
ନା, ମୁଣ୍ଡର ହାଡ଼ଟା।
ମୁଣ୍ଡ କଣ ଏଠି ସେଇ ହାଡ଼ଟା ଗୋଟେ ଗୋଡ଼ ହାତର ହାଡ଼।
ହାଁ, କ'ଣଟା? ହାଁ?
ସପ ସପ ହବ କଣଟା ହେଇଥିବ।
ରମେଶ, ଏପଟେ ଦେଖିଲ, ଏପଟେ ଦେଖିଲ, ଏଇଟା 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 ଏଇଟା।
ଡରନି, ଡରନି, କି ଡରନି।
କ'ଣ ଡରିବୁନି ଭାଇ, ଯୋଉ ଭଳିଆ ହେଇଛି ଫାଟୁଛି।
ସେପଟା ସେଇପଟେ ଆଙ୍ଗେଲରୁ ସେପଟେ ଦେଖିଲେ ଲାଇଟ୍ ଦେଖାଯାଉଛି।
ମିଟର ଦେଖ କେଡ଼େ ଜୋର।
ହୁଁ, ତା ପାଖରେ ଥଉଛ କଣ? ତାକୁ ମୁଁ ବ୍ୟାଗରେ ପୁରେଇବି ନା ନାଇଁ?
ହଁ, ନେଇ ନେଇ।
ଜଳିଲାନି କଣ ହେଲେ?
ଥୋଇଦେଲେ ଜଳୁନି, ଧରିଲେ ଜଳୁଛି। ତାମାନେ ତମ ଦେହରେ ଭୂତ ଅଛି।
ଆର୍ଥିଙ୍ଗଟା ହାତରୁ ଯାଉଛି।
ତମ ଦେହରେ ଭୂତ ଅଛି।
ସେ ଆର୍ଥିଙ୍ଗଟା ହାତରୁ ଯାଉଛି ବୋଲି ଜଳୁଛି, ନ ଜଳିବନି। ଏଇଟା ଫେକ୍ଟା ତାହେଲେ ପୁରେଇଦେଲେ।
ଏଇଟା କ'ଣ କି କଳା ଜରିଟା? ମତେ ଲାଗୁଛି ଏଠି ସବୁ ପୋଷ୍ଟମର୍ଟମ୍ ହେଇକି ବି ଶବମାନେ ଏଠି ଆସିକି ପୋଡ଼ା ହୁଅନ୍ତି।
ଜଣା ପଡ଼ିଯାଉଛି ନା?
ଏଇଟା ଗୋଟେ ପଞ୍ଚାୟତର ଗୋଟେ ମଶାଣି।
ତିନିଟା ପଞ୍ଚାୟତର ମଶାଣି। ଏ ଭାଇ, ଏଇଠି ଗୋଟେ ପୋତା ହେଇଛି।
ପୋତା ହେଇଛି, ହଁ।
ମା ଆମର।
ବାବା, କୋଉଠି ଅଛୁ ଆମେ?
ଏ ବୋଉଲୋ।
ଏଠି ପୋତା ହେଇଛି ଅଲରେଡି।
ରମେଶ ଭାଇ, ଭୟ ଲାଗିଲାଣି।
ଦେଖିକି ମାନେ
ସ୍ମେଲ ବି ହଉଛି, ଦେଖୁଛୁ ଟି?
ହୁଁ।
ସ୍ମେଲ ବି ହଉଛି ଜିନିଷଟା।
ଏଇଟା ତ ପୋତା ହେଇଛି ଏଠି।
ପୋତା ହେଇଛି, ତଥାପି ସ୍ମେଲ ହଉଛି, ଭାବୁଥା।
ଏମିତିଆ ସିନ୍ ମୁଁ କେବେ କୋଉଠି
ଭାଇ, ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି।
ମୁଁ ବି ଦେଖିନି, ହଁ।
ସେମାନେ କଣ ହେଇଛନ୍ତି ବା?
ପଡିଛି, ମାଳ ମାଳ ପଡିଛି। ଏଇଟା ଏବେ ହେଇଛି।
ବିକି, ପଳେଇବା।
ଅଛି, ଏଇଟା ଏବେ ହେଇଛି।
ବିକି। ହଁ।
ପଳେଇବା କଣ, ଆସିছে ତ।
ଆଇছে, ଦେଖିବା ଆଉ।
ପଳେଇବୁ କଣ କହୁଛୁ? ଆଇছে ମାନେ।
ବ୍ୟାଗ ବ୍ୟାଗ ଥୁଆ ତାଙ୍କ ସାମାନ।
ତାଙ୍କ ସାମାନ ଥୁଆ ହେଇଛି।
ଏବେ ସବୁ ଏଇଟା ଏବେ ହେଇଛି କାରଣ ଏ ସବୁ ନେଳି ଅଛି, ସବୁ ନେଳି ଅଛି।
ଏଇଟା recently ରିସେଣ୍ଟଲି ପୋତା ଜଣେ କିଏ ହେଇଛି।
ପୋତା ହୁଅନ୍ତି କଣ ମୁସଲମାନ ତ ପୋତା ହୁଅନ୍ତି।
ନା?
ନାଇଁ ନାଇଁ, ମୁସଲମାନ ଏଠି ହିନ୍ଦୁ ମାନେ ପୋତୁଛନ୍ତି କଣ କହୁଛନ୍ତି।
ସେ କଣ କହିଲେ, ପୋତା ବେଶୀ ହେଇଛି ଟି?
ହଁ, ଛୋଟ ପିଲା ହେଇଥିବେ, କଣ ହେଇଥିବ ବୋଧେ।
କରୁଛି ମିଟର କେତେ?
ହଁ, ନାଲି ଜଳୁଛି ପୁରା ନା? ସବୁ ଜାଗାରେ ସବୁ ଜାଗାରେ ରେଡ୍ ଜଳୁଛି।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଟିକେ ଚାଲ।
ଆପଣ ଦେଖିକି ଜାଣିପାରୁଥିବେ।
ସବୁ ରେଡ୍ ଜଳୁଛି।
ଆପଣଙ୍କୁ କହିବି ଜାଣିପାରୁନି।
ପୁରା ଲାଷ୍ଟ ରେଡ୍।
ଭାଇ, ଭୟଙ୍କର ଭାଇ।
ପୋଡ଼ିଯିବ ମେସିନ୍।
ଏମିତି କେବେ କୋଉ ଜାଗାରେ ଜଳୁନି।
ଆଜ୍ଞା,
ମେସିନ୍ ପୋଡ଼ିଯିବ।
ଜିଅନ୍ତାରେ ପୋତା ହେଇଛି ସେ ପୁରା, ଏବେ ପୋତା ହେଇଛି।
ଜିଅନ୍ତାରେ।
ମାନେ ପୋତା ହେଇଥିବେ ଆଉ।
ଗୋଟେ ପକେଇ ପଡିଛି।
ଭୟଙ୍କର ଲାଗୁଛି ହଁ। ଏଭଳିଆ ମାନେ ଏରିଆ ଭାଇ, ଏଠି କାହିଁକି ଭାଇ ଯିଏ ଆସିଥିଲା।
ସବୁଆଡ଼େ ସମାଧି, ସବୁଆଡ଼େ ସମାଧି ନା।
ଏଇ ଦେଖ ଦେଖ। କେତେ ବାଟ ଲାଇଟ୍ ପକଉଛି, ସିଆଡ଼େ ବି ସମାଧି ଅଛି।
ସବୁଆଡ଼େ ସମାଧି। ଚାଲ ଆମେ ଏପଟୁ ସମସ୍ତେ ଏକାଥରେ ଯିବା, ଏକା ଏକା କି
ଏ ଭାଇ। ଯୁଆଡ଼େ ଯିବ ଭୟଙ୍କର। ଏ ଏଠି ବି ଜଣେ ପୋତା ହେଇଛି, ଦେଖ, ଗୋଟେ ଖାଲ ଭଳିଆ ହେଇଛି।
ହଁ ଯେ, ଏକା କେହି କୋଉ ପଟକୁ ଯାଅନି, ସମସ୍ତେ ମିଶିକି ଚାଲ।
ଆଁ?
ଶୁଣ ଶୁଣ ଶୁଣ, ସେଇପଟୁ ତାକୁ ମେନ୍ ଜିନିଷ ଦେଖିକି ସେଇପଟୁ ଆସେ। ଏପଟୁ ଦେଖେଇବନି, ଲାଇଟ୍ ଜଳୁଛି ନା। ଏପଟୁ ଦେଖେଇବନି, ସେଇପଟୁ ଆସିଲେ ଲାଇଟ୍ ଦେଖାଯିବନି।
କଣ ମିଟର ବ୍ଲିଙ୍କ କରୁଛି?
ଭାଇ, ପୁରା ନାଲି, ସେଟା ଛୁଅନି ମ, ପଳେଇ ଆସ।
ଏଟା ଗୋଟେ ଫେକ୍ ଟା, ତୁ ତାକୁ କାଇଁ ଧରୁଛୁ?
ମତେ ଏଇଟା ଦେଖିକି ଫାଟିଲାଣି।
ସେପଟୁ ଆସିଲେ ଠିକ, ହଁ, ଠିକ କଥା।
ଏବେ ଏବେ ରିସେଣ୍ଟଲି ପୋତା ହେଇଛି। କ'ଣ ହେଲା?
ଭାବୁଥିଲେ ଏପଟେ ଆସି ଆଉ ଆସିବ।
ଏଠି କାହିଁକି ସେମାନେ ଆସିକି ଫେରିଗଲେ, ଆମେ ଏଇଠୁ ଜାଣିପାରିଲୁ।
ହଁ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
Light, light.
Light ବନ୍ଦ କର ଲିପୁ।
ଉପରେ ଯିବାକୁ ପଡ଼ିବ। ବଡ଼ ମଶାଣି, ଲୋକ କାହିଁ ଏଠି ଆସିନଥିବେ?
ରହିଲା ସେଠି।
ମଶାଣି ଅଛି, ଏଇଟା କେଡ଼େ ବଡ଼ ଏରିଆ, କେତେଟା ସମାଧି ଅଛି, ଆଉ ଏଇଟା କେତେ ବଡ଼ ଏରିଆ ହେଲା। ତ ଗୋଟେ କାମ କରିବ, ଆମର ଜଣେ ଗଣିବ କେତେଟା ହେଲା। ଓକେ, ଚାଲ ଚାଲ।
ଚାଲି ପାରୁନାହାନ୍ତି ଆଉ।
ଦେଖ ଦେଖ, ଏ ଯୋଉ ଗୋଡ଼, ଯଦି ଏଇ ଯୋଉ ଭୂତ ବାହାରିଲା, ସେ ଯୋଉ ପୋତା ହେଇଛି, ଉଠିକି ଗୋଡ଼େଇଲା, ତମେ ଦୌଡ଼ିକି ପଳେଇବ, ମୁଁ ଦୌଡ଼ି ପାରିବିନି।
ସେ ତ।
ଦେଖ, ଏଇଠୁ ଆରମ୍ଭ ହେଉଛି। ଏ ଖ୍ରୀଷ୍ଟିଆନ ମାନଙ୍କର ଯେମିତି କବରସ୍ଥାନ ତ ସେଇଭଳିଆ ହେଇଛି।
ସେଇଭଳିଆ ହେଇଯିବ।
ମାନେ ପୋଡୁନାହାନ୍ତି ଲୋକ, ପୋତୁଛନ୍ତି।
ଏଠି ପୋଡ଼ା ହନ୍ତିନି, ଏଠି ପୋତା ହନ୍ତି।
ହେଲା।
ଦେଖ, ସେଇ ଗଣିଲ କେତେଟା ନା ଗଣନ୍ତିନି?
ଗଣିବନି ନା, ଗଣା ହବନି, ଖାଲି ଦେଖିଦିଅ।
ସେମିତି କିଛି ରୁଲ୍ ଅଛି?
କିଛି ଗଣନି, କିଛି ଗଣନି।
ଗଣନି, ଖାଲି ଦେଖିଦିଅ।
ଗଣିବାର ଆବଶ୍ୟକ ନାହିଁ।
ସେପଟେ ପୁଣି ଅଛି ଭିତରେ ବା।
ଏ ଭାଇ, ଏପଟେ ପୁଣି ଅଛି।
ସବୁ ତ କଭର କରିବନି, ସବୁ ଦେଖି ହବନି, ଯେତିକି ହବ ଦେଖ। ଆଉ ପୁରା ଭିତରକୁ ଯାଅନି ଭାଇ।
ଏଇଠି ହାଡ଼ ଫାଡ଼ ପଡ଼ିଛି ରେ।
ଇଏ କଣ ମଣିଷ ହାଡ଼?
ଆଉ କାହା ହାଡ଼ ଇଏ? ଏଠି କଣ ଗାଈ ଗୋରୁ ହାଡ଼? ଏଇଟା ମଣିଷ ହାଡ଼ ନା ଆଉ।
ହଁ, ଏଇ ତ ଏଇ ଛୋଟିଆଟେ ତ ଜଣା ପଡୁଛି ଆଉ।
ଖୋଳିକି ଖାଇ ଦଉନାହାନ୍ତି, ଯୋଉ ଖୋଳିକି ବାହାର କରିଦଉଛନ୍ତି, କଣ୍ଟା ଫଣ୍ଟା ନ ପକେଇଲା ପରେ ଖୋଳିକି ବାହାର କରିଦଉଛନ୍ତି।
ଏଇଟା କଣ? ଆରେ, ଏଇଟା କଣ?
ନା, ସେ କଥା ନୁହଁ, ସେ
ଇଏ ଗାଈ ହାଡ଼।
ସେ ଛାଡ଼ିଦେ।
ସେପଟୁ ଲାଇଟ୍ ପକା।
ଅଧା ଜିନିଷ କାଇଁ ଦେଖୁଛୁ? ଏତେ ବଡ ମଶାଣି।
ପୁରା ଭୟଙ୍କର। ମୁଁ ଖାଲି କହୁଛି ଆପଣଙ୍କୁ, ଦେଖନ୍ତୁ, ଏଠିକି 2 ଜଣ 3 ଜଣ ଆସିବା ସମ୍ଭବ ନୁହେଁ, ମିନିମମ୍ 5 ଜଣ। ଏଇଠି ଗୋଟେ ପୋତା ହେଇଛି ବୋଧେ।
ଏଠି ବି ଜଣେ, ଏ ଗନ୍ଧ ବି ହଉଛି।
ଏଇ ଯୋଉ ପୋତା ହଉଛି, କଣ୍ଟା କାଢୁନାହାନ୍ତି, ସେଥିପାଇଁ ଗ୍ୟାସ୍ ହଉଛି ନା?
ଗ୍ୟାସ୍ ହଉଛି।
କଣ୍ଟା ନ ପକେଇଲେ କାଢିକି ନେଇଯାଉଛନ୍ତି ଆଉ।
ଏଠି ଗୋଟେ କୋକେଇ ଦେଖନ୍ତୁ, ମୁଁ ଏଇ ମଶାଣିରେ ତିନିଟା କୋକେଇ ଦେଖି ସାରିଲିଣି।
ମାନେ ଏଇ ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ ତିନିଟା କୋକେଇ ଦେଖି ସାରିଲିଣି। ଏଠି ଗୋଟେ ପୋତା ହେଇଛି। ଭାଇରେ ଭାଇ, ମୁଣ୍ଡ ଖରାପ ହେଇଗଲାଣି।
ଏଠି ବି ପୋତା।
ଯେତିକି ପୋତା ହେଇଛନ୍ତି ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଗଲାଣି।
ପୁରା ଭିତରକୁ ଯିବା ନା ନାଇଁ ଭାଇ, ବାହାରୁ ପଳେଇବା? ପୁରା ଭିତରକୁ ଯିବ ତମେ?
ଏଇଠି ଚପଲ ପଡି ଛୋଟ ଛୁଆ ଦେଖ।
ଏ ଛୋଟ ଛୋଟ ଚପଲଟା ପଡ଼ିବ।
ସେ ଫୋପଡ଼ା ହେଇଥିବ ତାଙ୍କର ସବୁ ଆସିବ। ନୂଆ ଚପଲ ହେଇଛି କାରଣ ଫୋପଡ଼ା ହେଇଯିବ। ଏଇ ଯାହା ଚପଲ ଏଇଠି ପଡ଼ିଛି, ସେଇ ତାରି ହିଁ ପୋତା ହେଇଛି ଏଠି।
ଦେଖି, କଂସା ଗୋଟେ କାର ଗୋଟେ ପଡ଼ିଛି ଦେଖ।
କଂସା ପଡ଼ିଛି, ଏଠି ପୋତା ହେଇଛି।
ଏଠି ଦେଖ କଥା ଭାଇ।
କଂସା ଗୋଟେ ପଡ଼ିଛି।
ଚପଲ କାର ଭାଇ?
ଚପଲ ଜଣଙ୍କର ଏଠି ପଡ଼ିଛି। ଏଠି ଆଉ ଗୋଟେ କୋକି, ମାନେ ଚାରିଟା କୋକି ଆମେ ଦେଖି ସାରିଲେଣି ଏଠି ନା।
ଗୋଟେ ଚାରିଟା କୋକି।
ଏପଟେ ଜିନିଷ
ଏଠି ବା ପୋତା ହୁଅନ୍ତି।
ସମାଧି ପୁଣି ପାଖରେ ପାଖରେ ସବୁ
ତିନିଟା ପୋତା ହେଇଛନ୍ତି ଏବେ ରିସେଣ୍ଟ ସାର୍।
ରିସେଣ୍ଟଲି।
ସମାଧି ଯୋଉ ଛୋଟ ବଡ଼ ହେଇଛି, କଣ ଛୋଟ ପିଲାଙ୍କ ଛୋଟ, ବଡ଼ ପିଲାଙ୍କ ବଡ଼ ନା କଣ ଅଛି?
ମୁଁ ଏବେ ଜାଣିଲି ସେମାନେ ରାତିରେ ନ କରିକି କାହିଁ ପଳେଇଲେ। ଫାଟିଥିବ ଅଲଗା ପ୍ରକାର।
ଫାଟିଛି ତାଙ୍କର ନା, ନହେଲେ କ'ଣ କରିନଥାନ୍ତେ? ତାଙ୍କର ଫାଟିଛି।
ଆମର ବି ଫାଟିବ, ଟେନସନ୍ ନାହିଁ। ଆଗକୁ ମଝିକି ଯାଇପାରିଲେ ସିନା। ଆମେ ବି ଅଧା କରିକି ଯିବା ଲାଗୁଛି। ଦେଖାଯାଉ କଣ ହଉଛି।
ଯାହା କହିବ ଆଗକୁ ଆଗକୁ ମାଇକ୍ଟା ଏପଟିଆ ଲାଗୁଛି।
ତାହେଲେ ଏଇ ଜାଗାଟା ତ ବେଶୀ ଭୟଙ୍କର ଲାଗୁଛି।
ଏଇଟା ରିସେଣ୍ଟ ହେଇଛି ବା ସବୁ ନେଇ
ଅଲରେଡ଼ି ଆମେ ସେପଟୁ କଭର କରିକି ଆସିଲୁ। ସେପଟୁ କଭର କରିକି ଆସିଲା ପରେ ଏପଟକୁ ଗଲା, ଏପଟ ସାଇଡ଼୍ ଆସିଲୁ। ଏପଟ ସାଇଡ଼୍ ଆସିଲା ପରେ ଦେଖୁଛନ୍ତି ଏପଟ ସାଇଡ଼୍ ବି ସେମିତି।
କଣ ଲାଗୁଛି ଭାଇ? ଲାଗୁଛି ମୁଁ ଦେହରୁ କହିପାରିବିନି ଏଠି, ଏଠି କହିବାକୁ ମୋର କିଛି ଇଏ ନାହିଁ।
ଭାଇ ଦେଖନ୍ତୁ, ସେପଟ ଆମେ ପାଖାପାଖି 50-60ଟା ସମାଧି ଛାଡ଼ିକି ଆସିଲୁ, ପୁଣି ଏପଟେ ଇଏ ଲମ୍ବେଇଛି କେତେ ବାଟ, ଆମେ ଚାଲି ଚାଲି ଯାଇପାରିବୁ।
ଏତେ ସମାଧି କୋଉଠି ନାହିଁ ଭାଇ।
ହଁ, ଆମେ ଯେତେ ମଶାଣି ଦେଖିଛୁ, କୋଉଠି ଏତେ ସମାଧି
ଏତେ ସମାଧି ଆମେ କେବେ ବି ଦେଖିନୁ, କେବେ ତ ଦେଖିନୁ।
ବାଗେଇକି ଦେଖିବ।
ଆରେ, ସେଠି ଆଉ ଗୋଟେ ପୋତା ହେଇଛି ନା କଣ?
କୋଉଠି?
ସେଠି ଆଗକୁ ଆସ। ଏଟା ସେପଟେ ଆସ।
ଚାଲିବାକୁ ବାଟ ନାହିଁ, ହାଡ଼ ସବୁଆଡ଼େ ପଡ଼ିଛି, ହାଡ଼ ଦେଖିକି ଚାଲ ବାପା।
ଆଉ ଗୋଟେ ଜିନିଷ, ପୋତା ତ ହେଇଛନ୍ତି ହେଇଛନ୍ତି, ତା ବାଦ ବି ସବୁ ହାଡ଼ ଫାଡ଼ ସବୁ ପଡ଼ିଛି।
ହେଲା।
ସେଇଟା ସେଇଥିପାଇଁ
ଚାଲିକି ଯିବାକୁ ଭୟ ଲାଗୁଛି, ମାନେ ବାଇଚାନ୍ସ ବାଜିବ କଣ ଲାଗିବ ବୋଲି ଭୟ ବି ଲାଗୁଛି।
ସେ ଜାଗାରେ ଗଛ ଉଠିଯିବ।
ଦେଖନ୍ତୁ ଭାଇ, ତମେ ଯୋଉ ପଛ ପଛ ଗଲେ ଶୁଭୁନି। ଏଇଟା ସେଇଟା ଦେଖନ୍ତୁ, ଏଠି ଆକ୍ଚୁଆଲି ଜଣେ ପୋତା ହେଇଛି।
ଏଠି ପୋତା ହେଇଛି କିନ୍ତୁ।
ରହୁନୁ, ତୁମେ ତ ପଛରେ ରହୁନ, ସେ ମାଇକ୍ ଯାହା ପଛ ପଳଉଛି, ଶୁଭୁନଥିବ କିଛି। ହେଲା, ତ ଏଠି ଆକ୍ଚୁଆଲି ଜଣେ ପୋତା ହେଇଥିଲା, ଯେହେତୁ ଏଇଟା ବହୁତ ଦିନ ହେଇଗଲାଣି। ତାପରେ ଯେଉଁ କାଟିକି ଯେଉଁ କଣ୍ଟା ଗଛ ପକାଉଛନ୍ତି, ସେ କଣ୍ଟା ଗଛ ବର୍ତ୍ତମାନ ବଞ୍ଚି ଯାଇଛି ଆଉ ସେ ଜାଗାରେ ଗୋଟେ କଣ୍ଟା ବୁଦା ହେଇଯାଇଛି। ଏଇ ଜାଗାରେ ଜଣେ ପୋତା ହେଇଛି ହେଲା। ତ ଏଠି ଆମେ ରିସେଣ୍ଟ ଆମେ ଦେଖି ସାରିଲାଣୁ, ଚାରିଟା ଡେଡ୍ ବଡି ପୋତା ହେଇଛି ଏବେ ରିସେଣ୍ଟ।
ଚାରି ଜଣ ହିଁ ଦେଖିଲି।
ସ୍ମେଲ୍ ପୁରା ସବୁବେଳେ ଅଛି ନା କଣ?
ସ୍ମେଲ୍ ହେଉଛି।
ସ୍ମେଲ୍ ସବୁବେଳେ ଅଛି।
ଆରେ, ଏଇଠି ଏବେ ପୋତା ହେଇଛି କି?
ସେଠି ବି ଗୋଟେ।
ଆପଣ ଏଠି ଯେତେ ଢିପ ଦେଖୁଥିବେ।
ହେଇଥିଲା ଯୋଉ
ଯେତେ ଢିପ।
ଯୋଉଠି ମାନେ ସେଇ ତ ସେଇ ଜାଗାରେ ହିଁ ପୋତା ହେଇଛନ୍ତି।
ଯୋଉଠି ଗଛ ଉଠି ସେଇ ଗଛ।
ଯୋଉଠି କଣ୍ଟା ଗଛ, ଯୋଉଠି ଢିପ, ସେଇ ଜାଗାରେ ପୋତା ହେଇଛନ୍ତି।
କି ଆମେ ବି ଯୋଉଠି ଠିଆ ସେଠିକି ପୋତା ହେଇଥାଏ, କିଛି ଅସମ୍ଭବ ନୁହେଁ।
ହଁ, ସେଠି ପିଲା ଏବେ ଖେଳିବେ ଏଇ କରୁଛନ୍ତି।
ଗାଡ଼ିରେ କୁଆଡ଼େ ଲମ୍ବିଛି।
ଏଇ ଯେତେ କଣ୍ଟା ଗଛ ସେଠି ଯିବା ହେଇ ଆଣିଛନ୍ତି, ସେଠି ପୋତା ହେଇଥିଲେ, ସେ ଗଛ ହେଇଯାଇଛି। ଦେଖିଲ, ଏଇଟା ଗୋଟେ ପୋତା ହେଇଗଲା, ଦେଖିଲ।
ଇଏ ବହୁତ ଦିନ ପୋତା ହେଇ ଭାଇ କଣ୍ଟା।
ଏଇଟା ବହୁତ ଦିନ, ଏଇଟା ବହୁତ ଦିନ ହେଲାଣି।
କଣ୍ଟା ଗଛ ବି
ବଢିକି ବଡ଼ ହେଇଯାଇଛି ଗଛ ଗୁଡ଼ାକ।
ଏଇଟା ବହୁତ ଦିନ ହେଇଗଲାଣି ଆଉ।
ଏଠି ବି ପୋତା ହେଇଛି।
ଏ ବହୁତ ଦିନ ହେଇଗଲାଣି। ବହୁତ ଦିନ ହେଲା ଗଛ ଗୁଡ଼ା ବଢି
ପୁରା ସପ୍ତ
ଯୋଉଟା ହେଇଛି ଏଇଟା ବହୁତ ଦିନ ହେଲାଣି, ଅଲରେଡି
2-3 ବର୍ଷ, 4 ବର୍ଷ
କ୍ରସ୍ କରିଗଲାଣି।
କେତେ ସମାଧି, କୁଆଡ଼େ କେତେ ବାଟ ଯିବା ଆମେ ମଝିରେ?
ଏଇ ଜାଗା ଯଦି ଆମେ ଦିନରେ ଏମିତି ଦେଖିଥାନ୍ତେ, ରାତିରେ ରହିବାକୁ ତମେ ସାହସ କରିଥାନ୍ତ?
ନା ନା।
କେବେ ବି ନାହିଁ, କେବେ ବି ନାହିଁ ଭାଇ, ପଳେଇଥାନ୍ତେ।
ତାଙ୍କର ସେଇଆ ହେଇଛି। ଆମେ ଯେହେତୁ ଦିନରେ ଦେଖିନେ, ଡାଇରେକ୍ଟ ରାତିରେ ଆସୁଛେ, ରାତି 12ଟା ପରେ, ସେଥିପାଇଁ ଆମେ ପଳେଇ ଆସୁଛେ।
ସବୁ ଏକ୍ସପିରିଏନ୍ସ ନେଇଛି, କିନ୍ତୁ ଇଏ ଏକ୍ସପ୍ରେସନଟା ପୁରା ମାନେ ଅଲଗା ପ୍ରକାର ନୁହଁ, ଅଗଲା ପ୍ରକାର।
ଅଲଗା ପ୍ରକାର।
ହଉ ହଉ, ଛାଡ଼।
ଏ ତ ବହୁତ ବାଟ ଲମ୍ବି, ସିଆଡ଼େ ଯାଇ ହବନି ଏତେ ବାଟ।
ସିଆଡ଼େ ଦେଖନ୍ତୁ, ସିଆଡ଼େ ଲାଇଟ୍ ବା ଦେଖିବାକୁ ମନେ କରେ। ସିଆଡ଼େ ଯୁଆଡ଼େ ଦେଖିଲେ ସିଆଡ଼େ ସମାଧି।
ସମାଧି।
ଆଉ ଛୋଟା ଗୋଡ଼ରେ ମୁଁ ଏତେ ବାଟ ଚାଲି ଚାଲି ଯାଇପାରିବିନି, ଏଇ ଖାଲ ଢିପ ରାସ୍ତାରେ ଗୋଡ଼ ମୋଡ଼ି ହେଇଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଜାଗାରେ ରହିବା ରାତି ସାରା, ଯେଉଁ ଜାଗାରେ ରିସେଣ୍ଟ ଯେଉଁ ଚାରିଟା ଡେଡ୍ ବଡି ପୋତା ହେଇଛି, ସେଇ ଜାଗାରେ ରହିବା, ସେଇ ଜାଗାରେ ପୋଡ଼ା ହେଇଛି ହେଲା।
ସମାଧି ଯେତିକି ପୋତା ହେଇଛନ୍ତି ସେତିକି ଲୋକ।
ହଁ ବା। କିନ୍ତୁ ଏଇ ଜାଗାରେ ଏଇ ଜାଗାରେ ପୋତା ହଉଛନ୍ତି, ହିନ୍ଦୁ ଲୋକ ତ ପୋତା ହୁଅନ୍ତିନି, କିନ୍ତୁ ଏଇ ଜାଗାରେ ମ୍ୟାକ୍ସିମମ୍ ଲୋକ।
ଅଧିକ ଲୋକ ପୋତା ହେଇଛନ୍ତି।
କେମିତି କୋଉଠି କ'ଣ କଲଚର କହିପାରିବା?
ହିନ୍ଦୁଙ୍କର ଚାରିଆଡ଼େ ଗୋଟେ ନା।
ପୋତା ହୁଅନ୍ତି, କୋଉଠି ପୋଡ଼ା ହଁ, ପୋତା ହୁଅନ୍ତି ତାଙ୍କର ଥିବ।
ନା, ହିନ୍ଦୁଙ୍କ ସବୁଠି ପୋତା ହୁଅନ୍ତି।
ହଁ, ଚାଲ ଚାଲ ଚାଲ।
ପୋତା ହେଲାଣି, ପୋତି ଦେଲାଣି।
ହଁ, ଏଇଠି ପୋତା ହଉଛନ୍ତି, ପୋତା ହଉଛନ୍ତି। କଣ୍ଟା ଗଛ ସବୁଆଡ଼େ ଦେଖୁଛନ୍ତି, ସେଠି ପୋତା ହେଇଛନ୍ତି।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଚାଲ ଭାଇ, ବାହାରକୁ ଚାଲ, ସେଇଠି କଥା ହେବା। ବାହାରକୁ ଚାଲ, ସେଇଠି କଥା ହେବା। ମଝିରେ ଆମେ ପହଞ୍ଚିଲେଣି।
ଏପଟେ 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 ଆସ।
ଭିଡ଼ିଓଟା ଷ୍ଟାର୍ଟ କରୁନ, ଭିଡ଼ିଓଟା କରି କରି ଚାଲ।
ଚାଲ, କାଟିବ ଯଦି କଟା। ଚାଲିକି ଯାଉଛୁ ଆମେ।
ଗାଇସ୍, ଦେଖନ୍ତୁ ଏଇ ଜାଗାରେ ମାନେ ଲାଇଟ୍।
ଦେଖନ୍ତୁ ଏଇ ଜାଗାରେ।
ଗାଇସ୍, ଦେଖନ୍ତୁ ଏଠି କେତେ ଜୋରେ, ମାନେ କେତେ ଜୋରେ ଏଠି ଇଏ ହେଉଛି, ଲାଇଟ୍ ଜଳୁଛି। ଦେଖନ୍ତୁ, ପୁରା ଫୁଲ୍ ଅଛି, ପୁରା ଫୁଲ୍ ଅଛି। ଭାଇରେ, ଆଜି କ'ଣ ହବ ଭାଇ? ଟିକେ କମୁନି ବି ଏଠି, କ'ଣ ଏମିତି? ଲୋକେସନରେ ପହଞ୍ଚିଗଲୁଣୁ, ପାଖାପାଖି 6ଟାରେ ପହଞ୍ଚିଲୁଣୁ, କାରଣ ଆମେ ଭିଡ଼ିଓ ଟିକେ ବନେଇ ନଥିଲୁ। ବର୍ତ୍ତମାନ ଲିପୁ ଭାଇ ସେ ଲୋକେସନ୍ ପାଖରେ ଛିଡ଼ା ହେଇଛନ୍ତି।
ଭାଇ, ଗୋଟେ ଜିନିଷ କହୁଛି, ମୁଁ ଲୋକେସନଟା ଦେଖାଉଛି।
ଦେଖନ୍ତୁ, ମାନେ ଯେଉଁ ଜାଗାରେ ରାଜକୁମାର ଭାଇ ଆସିକି ଫେରିକି ଯାଇଥିଲେ।
ଲୋକେସନଟା ଦେଖିଦିଅନ୍ତୁ ଟିକେ।
ଛୋଟ କର, ଟଚ୍ ଛୋଟ କର।
କରିବାର ଅଛି।
ମାନେ ଚାରିଆଡ଼େ ସମାଧି। ୟା ଭିତରେ ଆଜି କଭର କରିବାର ଅଛି। ଟିକେ ଛୋଟ କର, ଆଗକୁ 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 ଯିବା ପାଇଁ ତ ପୁରା ମାନେ କ'ଣ ହବ କ'ଣ ନାହିଁ ଭାଇରେ। ସେଠି କାଠ ଗଦିଆ ହେଇଯିବା। ଲୋକେସନ୍ ପୁରା ଭୟଙ୍କର ଅଛି ନା? ଲୋକେସନ୍ ବହୁତ ଭୟଙ୍କର ଅଛି ଗାଇଜ୍। ବର୍ତ୍ତମାନ ଆମେ ଆସିକି 11:30 ହେଲାଣି। ସମାନ 12ଟାରେ ସେଇ ଲୋକେସନ୍ ପାଖକୁ ଯାଇକି ପହଞ୍ଚିବୁ, ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଟାଇମ୍ ବି 12ଟା ହେଇନି। 12ଟାରେ ଯିବୁ ବୋଲି ଆମେ ସେଥି ପର୍ଯ୍ୟନ୍ତ ୱେଟ୍ କରୁଛୁ। ଯେଉଁ ଜାଗାରେ ଦଳେ ଟିମ୍ ଆସିକି ଭିଡ଼ିଓ ବନେଇକି ଯାଇନାହାନ୍ତି, ଫେରିକି ପଳେଇଛନ୍ତି, ତ ଆମେ ସେଇ ଜାଗାରେ ଆସିକି ରାତି 11:30ରେ ଛିଡ଼ା ହେଇଛୁ। ଦେଖିବୁ କ'ଣ ହେଉଛି କ'ଣ ନାହିଁ। ପାଖରେ ଲିପୁ ଭାଇ ଅଛନ୍ତି। ତାପରେ ଆପଣଙ୍କୁ ଦେଖେଇବୁ କ'ଣ ହେଉଛି।
କହିଦେଉଛି, ପିନ୍ଧିଥିଲି ସାର୍ଟଟା ମୁଁ ଚେଞ୍ଜ କରିଦେଇଛି। କିଛି ମାଇଣ୍ଡ କରିବେନି, କାହିଁକିନା ଭାବିବି ଯେ ଗୋଟେ ଦିନ ଆସିଥିଲେ ପୁଣି ଆଉ ଥରେ ଆସିବ।
ପ୍ରଥମରୁ ଯେଉଁ ସାର୍ଟଟା ପିନ୍ଧିଥିଲ ତ?
ସାର୍ଟଟା ଚେଞ୍ଜ କରିଦେଇଛି, କାହିଁକିନା ଫୁଲ୍ ସାର୍ଟଟାକୁ ଗରମ ଲାଗିଲା, ସେଥିପାଇଁ ଚେଞ୍ଜ କରିଦେଇଛି ସାର୍ଟଟା। ହେଲା।
ଲିପୁ ଭାଇ, ସତରେ ଫାଟିଲାଣି ଏ ଦେଖିକି।
ଲୋକେସନ୍ କଥା କହନି।
ପୁରା ଭୟଙ୍କର ଲାଗୁଛି। ୟା ଭିତରୁ କିଏ ପଶିବ କହିଲ?
ଯାହାର ଫାଟୁଛି ସେ ଜାଣୁଛି କ'ଣ ଲାଗୁଛି।
ମାନେ ସିଆଡ଼େ ମୋବାଇଲଟାକୁ ମାନେ ମାରିବାକୁ ଭୟ ଲାଗୁଛି, ମାନେ ଏମିତିଆ ଭୟଙ୍କର ଭାଇ। ଦେଖ ଦେଖ, ଚାରିଆଡ଼େ ସମାଧି।
ଆମ ସହିତ କିଏ କିଏ ଅଛନ୍ତି, ଚାଲ ଦେଖେଇଦେବା।
ଆମ ହାତରେ କିଏ ଅଛନ୍ତି, ଚାଲ ଦେଖେଇ ଦେଉଛୁ।
ବନ୍ଦ କର।
ଆଜ୍ଞା, ବିକି ବସ ଶୋଇକି ଘୁଙ୍ଗୁଡ଼ି ମାଇଲେଣି, ତାଙ୍କର କିଛି ଯାଇନାହିଁ ଆସିନାହିଁ। କ'ଣ କ'ଣ କହିବେ?
ନୟାଗଡ଼ ପଳେଇବୁ ନା କ'ଣ?
ଆଁ?
ହେଁ?
ନାଇଁ, ଭୂତ କ'ଣ କହିବେ?
ଆରେ ଭୂତ କହିବେ, ଇଏ କ'ଣ ଏତେ ବାଟରୁ ଆଇଛନ୍ତି, ଆମକୁ ଶୁଆଇ ଦେଉନାହାନ୍ତି। ଆମେ ସିଆଡ଼ୁ ଭୁବନେଶ୍ୱର ଛାଡ଼ିକି ଆଇଲୁ, ଆଉ ଏଠି ଆମେ ଶୋଇବୁନି ଟିକେ ଶାନ୍ତିରେ। ସେ ରାତିରେ ଏଠିକି ବି ପଳେଇ ଆଇଛନ୍ତି 200 କିଲୋମିଟର। ଇଏ କୋଉ ବ୍ଲଗର 200 କିଲୋମିଟର ପଳେଇ ଆଇଛନ୍ତି, ରାତିରେ ବାଟ ପାଇଲେନି। ଦେଖିଲା ବେଳକୁ ଲୋକେସନ୍ ଦେଖଉନି କୋଉଠି।
ସେଥିରେ ଆମେ ଲୋକେସନ୍ ଆଜି ମିଳିଲାନି, ଖୋଜି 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 ଭାଇ ପୁରା ବାଧାରେ ବହୁତ ଅସୁବିଧା ହେଇଗଲା।
ଦେଖିବୁ ତୁ, ସେ ଭୂତ ଏଠି ଭୟ ଲାଗିବ, ଭୟଙ୍କର ଜାଗା। ତମେ କ'ଣ କରୁଛ କର, ଆମେ ଶୋଇଲୁ, ଯିବ ଯଦି ଯାଅ ଭାଇ। ଯଦି ଯାହାର ସାହସ ଅଛି ସେ ଯାଇ କ'ଣ କରୁଛ କର, ଆମର ସେଇଟା ନାହିଁ, ଆଉ ଯାଇପାରିବୁନି। ଭୂତ କିଏ ଦେଖିବ ତମ ସାଙ୍ଗରେ? ଭିଡ଼ିଓ କରେ, ମୁଁ କହିବି, ତୁ ଭିଡ଼ିଓ କରେ।
ଗାଇସ୍, ବୋପାଲୋ, ଇଏ ଗୋଟେ କ'ଣ ଛାଲ କୁକୁର ପଳେଇଲା ଦୌଡ଼ିକି। ଏଠି ଆମ ପାଖରେ ସବୁ କୁକୁର ହିଁ ଅଛନ୍ତି।
ଭିଡ଼ିଓ କର, ମୁଁ କହୁଛି, ମତେ ଲାଇଟ୍ଟା କରିକି।
କ'ଣ କହିବୁ କହ, କ'ଣ କହିବୁ?
ଦେଖାଯିବନି।
କ'ଣ କହିବୁ କହ।
କହୁଛି, ରେଡ଼ି ତ?
କହ।
ଷ୍ଟାର୍ଟ କହିଲି ସିନା।
କହ, ଷ୍ଟାର୍ଟ ହେଇଛି, କହ।
ଆରେ ତମେ ନେଇକି ଆଉଛ ଭଡ଼ା ଶଳା, ମତେ ନେଇକି ଯାଆନ୍ତି କୁଆଡ଼େ ପୁରୀ ମନ୍ଦିର କି ଲିଙ୍ଗରାଜ ମନ୍ଦିର କି କୁଆଡ଼େ କୁଣିଆ ଘର ଗଲା, କୁଆଡ଼େ ଗଲା। ତମେ ନେଇକି ଆଉଛ ମଶାଣି ଭଡ଼ା, ମତେ ନେଇକି ଆଇଛ। ଆରେ ସକାଳୁ ମଶାଣି ବୁଲି ବୁଲି ମଶାଣି ଏଇଠି ଆଣି ପହଞ୍ଚିଲା ପୁଣି ମଶାଣି ଭୂତ ଜାଗାରେ ଖାଇ ପିଇ ଏଇଠି ବହୁଛ ତମେ ରାତି ଅନିଦ୍ରା ହେଇକି। ହଁ, ମଶାଣି ଭଡ଼ା।
ତ ମଶାଣି ଭଡ଼ା ଦେଉଛୁ, ଏଇ ଜାଗା କେମିତି ତତେ ଲାଗୁଛି କହ?
ଲାଗୁଛି, ମୁଁ ଆଖି ବୁଜି ଦଉଛି, ତମେ ତମର କ'ଣ କରୁଛ କର। ମଶାଣି ନେଇକି ଆଇଛ ମତେ ଭଡ଼ା କରିବାକୁ ଗାଡ଼ି। ଆଉ ନୂଆ ଯାହା କ'ଣ କରୁଛ।
ତାର ହୋସ ଅଛି ନା ନାହିଁ? ସେ ପୁରା ସିଆଡ଼େ ଶୋଇଛି।
ମୁଁ ଶୋଇ
ପୁରା ଶୋଇଛି ସେ, ଗଲା ପ୍ରକାର ନିଦରେ।
ଶୋଇପଡ଼ ମଶାଣି, ଶୋଇପଡ଼େ ରେ ବାପା, ଜମା କୁଆଡ଼େ ଅନାଅନି, ଦେଖୁଛୁ ଟିକେ କ'ଣ ହେଇଛି ଅବସ୍ଥା।
ଭାଇ, ଦେଖିଲା କ'ଣ ତ ଫାଟୁଛି।
ଯାଉନା, ଯାଅ ତମେ।
ଦେଖିବା ପରେ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ, ସେଥିପାଇଁ ମୁଁ ବହୁତ excited।
ଯାଅ, ଯିଏ ଜାଣିନି ଜାଣିନ ଯିଏ ତମେ ଯାଅ, ଜାଣିନ ଯିଏ ଯାଅ, ଯାଇକି ଦେଖ, ଦେଖିକି ଆସ, ତାପରେ ଜାଣିବ। ଆମ କ'ଣ ଦରକାର ଅଛି? କଲିଜା ଆମର ନାହିଁ, ଆମେ ଯିବା ଦରକାର ବି ନାହିଁ। ତମେ ଯାଅ, ଯାଇକି ଆସ। ଶୋଇଲୁ ଆମେ ଭାଇ, ଭଡ଼ା ଆମକୁ ଦେଇଦେଲେ, ଆମେ ଚାଲିଲୁ। ଆମ ଦରକାର ନାହିଁ ଭଡ଼ା ଆଉ, ଶୋଇଲୁ ଆମେ।
ଆରେ, ସତରେ ବନଉଛୁ ନା କ'ଣ?
ହଁ, ସେ ବନଉଛି।
କଣ ଇଏ କହିଛି ଭଡ଼ା?
ମୁଁ ଗୋଟେ ନୂଆ କଣ୍ଟେଣ୍ଟ ଭାବି।
ବିକି ବସ ଉଠିଗଲେ। ଦେଖନ୍ତୁ।
ତମେ ଶୁଣ, ରାତିଟା କରିଦିଅ, ସକାଳଟା କରିକି ଯିବ, ନହେଲେ କିଛି।
ଶୋଇପଡ଼ିଥିଲେ।
ହେଲା, ଏଇଟା ମଣିଷ ହାଡ଼, କୁକୁର ହାଡ଼ ନୁହଁ କି ଗାଈ ହାଡ଼ ନୁହଁ।
ମଣିଷ ହାଡ଼ ବା।
ଏଥିରେ ଆମର ରମେଶ ଭାଇ କହୁଥିଲେ ଟିମ୍ ବନେଇକି 2 ଜଣ ଲେଖା।
ନାଇଁ ନାଇଁ, ଚାରି ଜଣ ଆସିଲେ ଫାଟୁଛି, 2 ଜଣ ଏଠି ଆସିବ।
ଦି ଜଣ ଏଠି ଆସିବ।
ଖାଲି ପଇସା ଲୋଭରେ ଆସିଲେ ହବନି।
ହାଡ଼ ଦେଖୁଛ ଟି, ଗୋଟେ ମଣିଷର ମାନେ ଏଗୁରା ସବୁ ଏଗୁରା ସବୁ କୁକୁର ଫୁକୁର ସବୁ କାଢ଼ିକି ସେ ସବୁ ମାନେ ଇଏ କରିଦଉଛି।
ଦେଖିବ।
ଇମିନିଟରେ ବନ୍ଦ ହଉନି, ଜାଣିଛ? ଅନ୍ କରିବ ମାନେ କଣ୍ଟିନ୍ୟୁ ଜଳୁଛି।
କଣ୍ଟିନ୍ୟୁ
ଅନ୍ କରିବ ମାନେ କଣ୍ଟିନ୍ୟୁ ଜଳୁଛି।
ଯିବାକୁ ଆଉ ଇଚ୍ଛା ହଉନି ମ। ହଁ।
ଶୁଣ, ତମେ ଗୋଟେ କ'ଣ ରୋଲ୍ କର।
ହଁ।
ତମେ ଗୋଟେ କ'ଣ
ଏ ଯୋଉ ମଠ ଫଟ ବିଷୟରେ ଇଏ ରୁହେ। ମୁଁ ବାଡ଼େଇ ଦଉଛି।
ଲିପୁ ଭାଇ, କ'ଣ କହିବ? ଏ ଜାଗା କ'ଣ ଭଲ ଭୟଙ୍କର ନୁହଁ?
ବର୍ତ୍ତମାନ ତ ଟାଇମ୍ ହେଇନି, ଟାଇମ୍ ହେଲା ପରେ ଜଣା ପଡ଼ିବ ଭୟଙ୍କର କି ନ ଭୟଙ୍କର। ଆଉ ଟିକେ ଯାଉ।
ଟାଇମ୍ ହେଇନି, 1:30 ହେଲାଣି, ଆଉ କେତେଟା ଘଣ୍ଟା?
1:30, 2ଟା ହେଉଛି, 2ଟା ପରେ ଜଣା ପଡ଼ିବ, 2ଟା 3ଟା ନା।
2ଟା 3ଟା ମେନ୍ ଟାଇମ୍।
ମେନ୍ ଟାଇମ୍ ଶ୍ମଶାନ ଟାଇମ୍ଟା 2ଟା 3ଟା ଶ୍ମଶାନ ଟାଇମ୍, କାରଣ ସେଇ ଟାଇମ୍ରେ ସେ
ହଁ, ଆମେ ତ 3ଟା ସକାଳୁ ଯାଏଁ ରହିବା ନା।
କାରଣ କ'ଣ 12ଟା ଯଦି ସେ କ୍ରସ୍ କରି ଯାଇଥିବେ, ସେ ରିଟର୍ନ କରିବେ ପୁଣି ତାଙ୍କ ଜାଗାକୁ ନା।
ଭାଇରେ, ଏ ପୋତା ହେଉଛନ୍ତି ଏମିତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ସେ ଯେଉଁ କ'ଣ ଅବିର ଫୁଲ ଅଛି, ତା ଉପରେ କଣ୍ଟା ଗଛ। କଣ୍ଟା ଗଛଟା କାହିଁ ପକାନ୍ତି?
କଣ୍ଟା ଗଛଟା କ'ଣ ପକେଇଛନ୍ତି କ'ଣ କହିଲ? କୁକୁରମାନେ ଯୋଉ ଭିଡ଼ା ଭିଡ଼ି କିଛି କରିକି
ଓହୋ, କୁକୁରମାନେ ଯେଉଁ ଖୋଳି ଦେଉଛନ୍ତି ହାଡ଼ ଗୁଡ଼ାକ।
ତଥାପି ଆମେ ହାଡ଼ କେତେ ଦେଖିଲେ କହିଲ?
ପଡ଼ିଛି ଆଉ।
ହାଡ଼ ଚାରିଆଡ଼େ ଖେଳିକି ପଡ଼ିଛି।
ଛୋଟ ଛୁଆ, ଛୋଟ ଛୁଆ ପୋଡ଼ା
ଜାଗାକୁ କେବେ ବି ଯିବେନି ଭିଡ଼ିଓ ବନେଇବା ପାଇଁ। ଏଇ ଜାଗାରେ, ଏଭଳିଆ ଜାଗାରେ କେବେ କରିବେନି ଭିଡ଼ିଓ।
ଯାହା ହଉ ଯେଉଁ
ମୁଁ ଛୋଟା ଗୋଟରେ, ତମେ ଯେମିତି ହେଲନି, ମୁଁ ଛୋଟା ଗୋଟରେ ବାଧ୍ୟ ହେଇକି।
ନାଇଁ ନାଇଁ, ମୋତେ ଯୋଉ ମିଛ କହୁନି, ସେ ଯେଉଁ ଗଛଟା ହେଇନି କି, ସେ ଗଛ ପାଖରୁ ପୁରା ଗୋଟେ ଏମିତି ଏମିତି ଉଣ୍ଡିକି ରହିଲା ଭଳିଆ ଲାଗିଲା ମୋତେ। କହୁନି ମୁଁ ସେଇଟା କ'ଣ, ମୋତେ ଲାଗିଲା ସେଇଭଳିଆ।
ଡାକୁଥିଲା ତମକୁ?
ମୁଁ ଡାକୁ, ମୁଁ କହୁନି ଭୂତ କି କ'ଣ ସେଇଟା, କିନ୍ତୁ ଲାଗିଲା ମୋତେ।
ସମାଧିରେ ଥିଲା, ସମାଧି
ଝାଳ ବାହାରି ପଡ଼ିଲା, ଟିକେ ଥଣ୍ଡା ହେଇଯିବ। କୋଉଠି ଥଣ୍ଡା ହବ? ଥଣ୍ଡା ମେସିନ୍ କୋଉଠି?
ଗାଇସ୍, ବର୍ତ୍ତମାନ ମାନେ ଏଭଳିଆ ଜାଗା, ମାନେ ଆପଣ ଏ ଜାଗାକୁ ଆସିଲେ ବି ମାନେ ଏତେ ଭୟଙ୍କର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ମଶାଣି ଦେଖିଲି, ଯେଉଁ ମଶାଣିରେ ଲୋକମାନେ ପୋଡ଼ା ବେଶୀ ହୁଅନ୍ତିନି, ବେଶୀ ବି ପୋତା ପୋତା ଏତେ ହେଇଛନ୍ତି, ମାନେ ଗୋଡ଼ ଥୋଇଲା ମାନେ ସବୁ ଜାଗାରେ ମାନେ ଖାଲ ଢିପ ଖାଲ ଢିପ ଟାଇପ୍ର ହେଇଛି। ଆଉ ସବୁ ପୋତା ଯେଉଁ ଜାଗାରେ ହେଇଛନ୍ତି, ସେଠି ସବୁ ସିଜୁ କଣ୍ଟା ପକାଇ ଦେଇଛନ୍ତି, ସେ କଣ୍ଟା ଗଛ ଉଠି ଯାଇଛି। ତ ସେଇ ଟାଇପ୍ର ହେଇଛି। ଏବେ ରିସେଣ୍ଟଲି ବି ଯେଉଁ ନାଲି ନାଲି ଦେଖା ହେଇଛି ନା, ଏ ଦିନେ 2 ଦିନ ଭିତରେ ଜଣେ କିଏ ପୋତା ହେଇଛି। ତ ସେଇ ଜାଗାରେ ଆମେ ବର୍ତ୍ତମାନ କଭର୍ କରିକି ଆସିଲୁ। ତ ବର୍ତ୍ତମାନ ରାତି 3ଟା ହେଲାଣି। ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ ଭାଇ। ମୋର ଚ୍ୟାନେଲ୍ ମନିଟାଇଜ୍ଟା ଶୀଘ୍ର ଶୀଘ୍ର ହେଇଯିବ। Thank you, good bye.